ଟିକେ ବାଧା ଦଉନି।
ସାମାନ୍ୟ ଅଣ୍ଡା ପାଇଁ ଗାଁରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ଗାଁ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ଅଙ୍ଗନବାଡି ଦିଦି। ଗାଁ ମଝିରେ ଦିଦିଙ୍କ ଉପରେ ଚାଲିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟର ହାକିମଙ୍କ ଦଣ୍ଡାଦେଶ ଏମିତି ଥିଲା ଯେ ଅଙ୍ଗନବାଡି ଦିଦିଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ମହାବତା ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଅଙ୍ଗନବାଡି କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଦ୍ୱାରା ଅଙ୍ଗନବାଡି ଦିଦି ଉର୍ମିଳାଙ୍କ ଅବସ୍ଥା ଭାରି ସାଂଘାତିକ ହୋଇଛି। ଗାଁ ଲୋକଙ୍କ କଙ୍ଗାରୁ କୋର୍ଟ ଏମିତି ଥିଲା ଯେ ଅଙ୍ଗନବାଡି କର୍ମୀ ଏବେ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଅଙ୍ଗନବାଡି ଦିଦିଙ୍କ ଅଧିକାରୀ ପାର୍ବତୀ ମୁର୍ମୁ ଜାଣିବା ପରେ କଙ୍ଗାରୁ କୋର୍ଟ ବସିଥିବା ସ୍ଥଳକୁ ଯାଇ ଦିଦି ଉର୍ମିଳାଙ୍କୁ ଉଦ୍ଧାର କରିଥିଲେ। ସେପଟେ ଘଟଣାକୁ ନେଇ ଗାଁରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍।
ପରଦିନ ଯେଉଁ ଖବର ପାଇଲୁ କି ସିଙ୍ଗଲା ପିଏସ୍ ଏରିଆରେ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ବହୁତ ମାଡ଼ ହେଇଥିଲା, ତାଙ୍କ ଅଗେନଷ୍ଟ ବହୁତ ଅନଜଷ୍ଟ ଆଉ ବାର୍ବର ଏକ ବ୍ୟବହାର ହେଇଥିଲା ଲୋକଙ୍କ ଠାରୁ। ଯେଉଁ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନଷ୍ଟ ନିହାୟତ ଡେଫିନେଟଲି ଏକ ମର୍ସିଲେସ୍ କାର୍ଯ୍ୟାନୁଷ୍ଠାନ ହେଇଯାଉ। Justice should prevail. ତା ପାଇଁ ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ପୁଲିସ ତାଙ୍କର ଆକ୍ସନ୍ ନେଇଛନ୍ତି। ତିନି ଜଣ ଯେଉଁ ଆମେ ଖବର ପାଇଛୁ, ତିନି ଜଣ ଆରେଷ୍ଟ ହେଇଛନ୍ତି। ବଟ୍ ଏଥିରେ ୱିମେନ୍ ସିକ୍ୟୁରିଟି ଆଉ ଏ ପାଇଁ ଆମେ ବି ଆମ ଅଫିସ ଠାରୁ ବି ପଦକ୍ଷେପ ନେବୁ, ସୋ that ଇଏ ଏଭଳିଆ ଇନସିଡେଣ୍ଟ ଆଉ ଥରେ ରିପିଟ୍ ହଉନା ଆଉ ବାଲେଶ୍ୱର ନା ନାହିଁ, not just Baleswar but anywhere, no woman should be treated like this. This is very inhuman and I condemn this in all my words, and whatever can be done through my office, all the necessary actions will be definitely ଆମେ ତାଙ୍କୁ ନେବୁ।
ଆମର ଯେଉଁ ଇନିସିଆଲ କେସ୍ଟି ଆମର ଯେଉଁ ରେଜିଷ୍ଟର ହେଇଥିଲା, ସେଇଟା ଗୋଟେ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ତାଙ୍କୁ ଆସଲ୍ଟର ମ୍ୟାଟରରେ କେସ୍ଟି ଆମର ରେଜିଷ୍ଟର ହେଇଥିଲା। ଇମିଡ଼ିଏଟଲି ଆମର ତା ଭିତରେ କାହାର କାହାର ଇମିଡ଼ିଏଟ୍ ଇନଭଲଭମେଣ୍ଟ ଅଛି ଆଉ କାହାର କାହାର ପରୋକ୍ଷ ଇନଭଲଭମେଣ୍ଟ ଅଛି, ସେଟା ଆଇଡେଣ୍ଟିଫାଇ କଲା ହେଲା ପରେ ଯେ ମେନ୍ ଆକ୍ୟୁଜ୍ ଅଛନ୍ତି ସେଥିରେ, ତାଙ୍କ ସହିତ ଆଉ ଦୁଇ ଜଣ ଯେ ତାଙ୍କୁ ସାହାଯ୍ୟ କରିଥିଲେ, ସେଇ ତିନି ଜଣଙ୍କୁ ଆମେ ଇମିଡ଼ିଏଟଲି ବର୍ତ୍ତମାନ ଆରେଷ୍ଟ କରିଛି। ଫର୍ଦର ଯାହା ଯାହାର ଇନଭଲଭମେଣ୍ଟ ଆସିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।